ଗୋଟେ ଗୀତରେ ଗାଇବେ 10 10 ଲୋକ।
ମୁଇଁ କାଁ କରସି ମା, ମୁଇଁ କାଁ କରସି ମା, ମତେ କଲା କାନୁ ଘାଟି ମାରୁଛେ।
ହଉ ରେ।
ମୁଇଁ କାଁ କରସି ମା, ମତେ କଲା କାନୁ ଘାଟି ମାରୁଛେ। ମତେ ଲନ୍ଦର ଫନ୍ଦର କଥା କହୁଛେ, ମତେ ଲନ୍ଦର ଫନ୍ଦର କଥା କହୁଛେ।
ହଁ।
ମୁଇଁ କାଁ କରସି ମା, ମତେ କଲା କାନୁ ଘାଟି ମାରୁଛେ। ମୁଇଁ କାଁ କରସି ମା, ମତେ କଲା କାନୁ ଘାଟି ମାରୁଛେ। ମନିକେ ଦୌଡ଼ି ଆସି ଫୁଲ ଗୋଟେ ଧରେଇ ଦେସି, ଫୁଲ ଗୋଟେ ଧରେଇ ଦେସି। ଦୁରିଆ ଟିକେ ପଲେଇ ଯାସି, ମୁଲୁର ମୁଲୁର ହସୁଥିସି, ମୁଲୁର ମୁଲୁର ହସୁଥିସି।
ହଉ।
ତାର କଥା ନେ ଲବାର ଗୋ ଲାଗ୍ସି ଡର ଡର, ତାର କଥା ନେ ଲବାର ଗୋ ଲାଗ୍ସି ଡର ଡର, ମତେ ତ ରସିଆ ପିଲା ଘାଟି ମାରୁଛେ।
ହଁ।
ମୁଇଁ କାଁ କରସି ମା, ମତେ କଲା କାନୁ ଯା ବୋଲୁଛେ। ମୁଇଁ କାଁ କରସି ମା, ମତେ କଲା କାନୁ ଯା ବୋଲୁଛେ।
ବହୁତ ସୁନ୍ଦର ଲାଗଲା ବି। ଭଗବାନଙ୍କ ନାଁରେ ଗୋଟେ ଗୀତ ଗାଇଲେ।
ଆଜ୍ଞା।
କୃଷ୍ଣ ତ ଯାହା କରୁଛେ, ହଁ, ତାଙ୍କ ଲୀଳା।
ହଁ, ତାଙ୍କ ଲୀଳା ତ ସବୁ।
ଆଉ ସେ ଏକଲା ଜଣେ କି କାହାକି କିଛି ନାଇଁ କରେ। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡକେ ଯାହା କରୁଛେ ସେ ଏକା କରୁଛେ। ତେଣୁକରି ଲେଖିଛନ୍ ପରେ ଜଗନ୍ନାଥ ଦାସ, ପରି କରାଉ ଥାଏ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ, ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର। ଆମେ ମାନେ ଯଦି ଆମେ ଭଗବାନଙ୍କୁ କହୁଛୁ, ପ୍ରଭୁ ମତେ କାଣା କଲ, କାଣା କରୁଛ, କାଣା କରିବେ, ସେଟା ଭଗବାନ ଜାଣି ନାଇଁ।
କେତେବେଳେ କାଣା ହେବା ଆମେ କିହେ ଜାନିପାରୁ
ତେଣୁକରି ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର ଜଗନ୍ନାଥ ଦାସ ଲେଖିଛନ୍ତି।
ସାର୍।
ତାଙ୍କର ଦେବ ମାନବ ମାନେ ଅଗୋଚର,
କିହେ ଜାନି ନାଇଁ ପାର ବାବୁ କେତେବେଳେ କାଣା ହେବା ଯେ ସାର୍।
ତେଣୁ ଯାହା କରିବେ ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ ଭଗବାନ, ଶ୍ରୀ ରାଧାକୃଷ୍ଣଙ୍କର ଆଶୀର୍ବାଦ ଥାଉ ଏବଂ ମା ବିମଳାଇ, ମା ସୁରେଶ୍ୱରୀଙ୍କର ଅପାର କରୁଣା ଥାଉ। ଆମରି ପାର୍ଟିଟା ଆଗକେ ଆଗକେ।